ନମସ୍କାର ବନ୍ଧୁଗଣ, ଯଦି ଆପଣ ଅନଲାଇନରେ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେଇ ଭୋଟର କାର୍ଡ଼କୁ ଆପଣ ଅନଲାଇନରେ ଡାଉନଲୋଡ଼୍ କରିପାରିବେ, ଯାହାକି ଦେଖିବାକୁ ପୁରା PVC ଆଧାର କାର୍ଡ଼ ଭଳି। ସେଇ ଭୋଟର କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ନିଜ ଫୋନରେ ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରି ଏଠି ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ଏହି ଭୋଟର ହେଲ୍ପଲାଇନ୍ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରି ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲେ ଏହିପରି ଭାବରେ ଭୋଟର ହେଲ୍ପଲାଇନ୍ର ଇଣ୍ଟରଫେସ୍ଟି ରହିବ। ଦେନ୍ I ଆଗ୍ରିରେ କ୍ଲିକ୍ କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠି ଇଂଲିଶକୁ ଚୁଜ୍ କରି ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଲେଖା ଅଛି ପର୍ସନାଲ୍ ଭ୍ୟାଲୁଟ୍, ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ମୋବାଇଲ୍ ନମ୍ବରକୁ ଏଣ୍ଟର କରିସାରି ସେଣ୍ଡ ଓଟିପିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଗୋଟେ OTP send ହେବ। ଓଟିପିକୁ ଏଣ୍ଟର କରିସାରି ଲଗ୍ଇନ୍ ନାଉରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ନାଉରେ କ୍ଲିକ୍ କଲେ ଦେଖିପାରୁଥିବେ ଏଠି ଆପଣଙ୍କର ନେମ୍, ଭୋଟର କାର୍ଡ଼ ନମ୍ବର, ଆପଣଙ୍କର ଭିଲେଜ୍ ନେମ୍ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଲେଖା ଅଛି ଇ ଇପିକ୍ ଡାଉନଲୋଡ଼ରେ କ୍ଲିକ୍ କଲେ ଏଠି ଆପଣଙ୍କର ଭୋଟର କାର୍ଡ଼ ଡାଉନଲୋଡ଼ ହେବ ନାହିଁ। ଦେନ୍ ଟିକେ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲେ ଏଠି ଦେଖିପାରୁଥିବେ ଲେଖା ଅଛି ଇଲେକ୍ସନ୍। ଏଠି ଗୋଟେ ଲୋଗୋଟି ଶୋ କରେ, ଏଠି ଶୋ କରୁନି, ସେଥିପାଇଁ ଆପଣ ପୁରା ବ୍ୟାକ୍ କରିଦିଅନ୍ତୁ। ପୁନର୍ବାର ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କରିସାରି I ଆଗ୍ରିରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ କ୍ଲିକ୍ କରନ୍ତୁ। ଇଂଲିଶକୁ ଚୁଜ୍ କରି ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଏଠି ସେଇ ଲୋଗୋଟି ଶୋ କରୁଛି, ଇ ଇପିକ୍ ଡାଉନଲୋଡ଼ର ଲୋଗୋଟି ଏଠି ଶୋ କରୁଛି। ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଆପଣଙ୍କର ୟେସ୍ I have EPIC ନମ୍ବରକୁ ଚୁଜ୍ କରି ନେକ୍ସଟରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଭୋଟର କାର୍ଡ଼ ନମ୍ବରକୁ ଏଣ୍ଟର କରିସାରି ଏଠି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ଦେନ୍ ଫେଚ୍ ଡିଟେଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ନେମ୍, ଫାଦର୍ସ ନେମ୍, ଆପଣଙ୍କର ମୋବାଇଲର ଲାଷ୍ଟ 4 ଡିଜିଟ୍ ଶୋ କରୁଥିବ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଗୋଟେ OTP send ହେବ। ଓଟିପିକୁ ଏଣ୍ଟର କରିସାରି ଭେରିଫାଏ ଆଣ୍ଡ ଡାଉନଲୋଡ଼ ଇ ଇପିକ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଭୋଟର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଦେଖିପାରୁଥିବେ ଏହିପରି ଭାବରେ ଆପଣ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଯାହାକି ଦେଖିବାକୁ ପୁରା PVC ଆଧାର କାର୍ଡ଼ ଭଳି। ଏହି ଭୋଟର କାର୍ଡ଼କୁ ଆପଣ ଏଠି ଦେଖିପାରୁଥିବେ ସେୟାର ବଟନ୍ଟି ଅଛି, ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଡାଉନଲୋଡ଼ରେ କ୍ଲିକ୍ କଲେ ଆପଣଙ୍କର ଭୋଟର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆପଣ ଚାହିଁଲେ ଏହାକୁ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିପାରିବେ। ଏହିପରି ଭାବରେ ଆପଣ ଅନଲାଇନରେ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓ କିଛି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।